ମଣିଷର ଭାଗ୍ୟରେ କିଛିଟା ସମ୍ପର୍କ କେବଳ ଅଧୁରା ହୋଇ ଲେଖା ହୋଇଥାଏ, ତାପରେ ବି ସେସବୁର ସ୍ମୃତି ଖୁବ୍ ସୁନ୍ଦର ହୋଇଥାଏ। କେବଳ ନିଜ ଲୋକେ ପାଖରେ ଥିଲେ କିଛି ବି ହୁଏ ନାହିଁ, ନିଜ ଲୋକଙ୍କ ଭିତରେ ଆପଣା ପଣିଆ ଥିବା ବି ବହୁତ ଆବଶ୍ୟକ। ଏମିତିରେ ଲୋକଙ୍କ ଠାରୁ ଶୁଣିଥିବା କଥାକୁ ଆପଣ କେବେ ବି ଏତେ ବିଶ୍ୱାସ କରନ୍ତୁ ନାହିଁ ବନ୍ଧୁ। ଯଦି ଏମିତି ହୁଏ, ତେବେ ଜୀବନରେ ଆପଣ ଭଲ ଭଲ ସମ୍ପର୍କ ହରେଇ ଦେବେ। ସମ୍ପର୍କ କେବଳ ଏମିତିରେ ଭାଙ୍ଗେ ନାହିଁ ଆଜ୍ଞା, ସେ ସମ୍ପର୍କକୁ ଭାଙ୍ଗି ଦିଆଯାଏ। ନହେଲେ ଶହ ଶହ ଦୂରରେ ରହି ମଧ୍ୟ ଲୋକେ ସମ୍ପର୍କକୁ ନିଭେଇ ଯାଆନ୍ତି। କେବଳ ଲୋକଙ୍କୁ ଦେଖେଇ ହେବା ପାଇଁ କିଛିଟା ସମ୍ପର୍କ ଚାଲେ ନାହିଁ, କିଛିଟା ସମ୍ପର୍କ ବିଶ୍ୱାସ ଓ ଭରସା ସହ ଚାଲେ। ପ୍ରତିଟି ମଣିଷର ଜୀବନରେ କିଛିଟା ସମ୍ପର୍କ ଏମିତି ରହିଛି, ଯେଉଁ ସମ୍ପର୍କକୁ ମଜବୁତ କରିବା ପାଇଁ ମଣିଷ ନିଜେ ହିଁ ଭାଙ୍ଗି ଯାଇଥାଏ। ସ୍ୱପ୍ନ ତ କେବଳ ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କର ଥାଏ ସେ ଆକାଶକୁ ଛୁଇଁଯିବା ପାଇଁ, କିନ୍ତୁ ଏ ମଣିଷ ସମାଜର ତ କେବଳ ଗୋଟିଏ ସ୍ୱପ୍ନ, ଅନ୍ୟମାନଙ୍କୁ ତଳକୁ ପକେଇ ଦେବା ପାଇଁ। କେବଳ ଭରସା ଦ୍ୱାରା ହିଁ ମଣିଷର ଏ ଜୀବନ ତିଷ୍ଠି ରହିଥାଏ ଆଜ୍ଞା, ନହେଲେ ଏଠି କିଏ ଅବା କହେ ପୁଣି ଆମେ ଦେଖା ହବା ବୋଲି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ମୋ ଜୀବନର ଅନୁଭବରୁ କଥାଟିଏ କହୁଛି ଆଜ୍ଞା, କି ଯେଉଁ ମଣିଷ ତା ଜୀବନର ସମ୍ପୂର୍ଣ୍ଣ ସମୟ କେବଳ ଡବଲ ରୋଲ୍ କରି ବିତେଇ ଦିଏ, ସେ ମଣିଷ ଶେଷ ସମୟରେ ଗୋଟିଏ ରୋଲ୍ କରିବାର ମଧ୍ୟ ଯୋଗ୍ୟ ହୁଏ ନାହିଁ। ଏ ଦୁନିଆରେ ଯଦି ଆପଣ ମିଛ ଟିକେ ଧୀରେ ବି କହିବେ ତ ସମସ୍ତେ ଶୁଣିଦେବେ, କିନ୍ତୁ ସତ ଯଦି ଆପଣ ଚିଲେଇ ଚିଲେଇ କହିଲେ ବି କେହି ଶୁଣିପାରିବେନି। ଜୀବନରେ ଆପଣ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମସ୍ତ ଲୋକେ କେବେ ବି ଆପଣଙ୍କୁ ବୁଝିପାରିବେନି ଆଉ ଆପଣ ସମସ୍ତ ଲୋକଙ୍କୁ କେବେ ବୁଝେଇ ପାରିବେନି। ଜୀବନରେ ସଫଳତା ପାଇଥିବା ମଣିଷର କେବଳ ସଫଳତା ଏ ଦୁନିଆ ଲୋକଙ୍କୁ ଦେଖାଯାଏ, କିନ୍ତୁ ସେ ମଣିଷ କେତେ ରାତି ଅନିଦ୍ରା ରହି ପରିଶ୍ରମ କରିଛି ସେସବୁ କାହାକୁ ଦେଖାଯାଏ ନାହିଁ। ଯଦି ଆପଣ ସମ୍ଭାଳିବା ପାଇଁ ଚାହୁଁଛନ୍ତି, ତେବେ ସମ୍ପର୍କକୁ ସମ୍ଭାଳି ନିଅନ୍ତୁ। ଏଠି ଫଟୋ ତ ସମସ୍ତେ ସମ୍ଭାଳିଥାନ୍ତି। ମନୁଷ୍ୟକୁ ସମ୍ପର୍କ କେବେ ବି ବଡ଼ ଲୋକଙ୍କ ସହ ନୁହଁ, ଆପଣଙ୍କ ସାଥ ଦଉଥିବା ଲୋକଙ୍କ ସହ କରିବା ଆବଶ୍ୟକ। ଏ ଜୀବନର ନିୟମ ବି କେଡ଼େ ଅଜବ ପ୍ରକାରର ହୋଇଗଲାଣି। ଆଜିକାଲିର ଦୁନିଆରେ ଖୁସି ରହିବା ଠାରୁ ଖୁସି ଅଛି ବୋଲି ଦେଖେଇ ହେବା ଅଧିକ ଜରୁରୀ ହୋଇଗଲାଣି। ମୁଁ ଏମିତି ବହୁତ ଜାଗାରେ ଦେଖିଛି ବନ୍ଧୁ, ଆପଣଙ୍କ ସଫଳତାରେ ଆପଣଙ୍କୁ ମିଠା ମାଗୁଥିବା ଲୋକେ ଆପଣଙ୍କର କଷ୍ଟ ସମୟରେ କୁଆଡ଼େ ଦେଖାଯାଆନ୍ତି ନାହିଁ। ଆପଣଙ୍କୁ ଧୋକା ଦେବାକୁ ଚାହୁଁଥିବା ଲୋକ କେବଳ ବାହାନା ଖୋଜି ଚାଲିବ, କିନ୍ତୁ ଆପଣଙ୍କର ସାଥ ଦେବା ପାଇଁ ଚାହୁଁଥିବା ଲୋକ ସବୁବେଳେ ରାସ୍ତା ଖୋଜି ଚାଲିବ। କେବଳ ଏମିତି ସେମିତି ହୋଇନଥାଏ ମୃତ୍ୟୁର ଶୋକ ସଭାରେ ଭିଡ଼ ଆଜ୍ଞା। ସମସ୍ତ ମଣିଷ ଭଲ ଲାଗନ୍ତି, କିନ୍ତୁ ଏ ଦୁନିଆରୁ ଚାଲିଗଲା ପରେ ଦିନେ ନା ଦିନେ ଏ ମଣିଷର ସାଥ ତ ଏ ଜୀବନ ବି ଛାଡ଼ିଦବ। ତାପରେ ବି ଲୋକଙ୍କ ଉପରେ ଏତେ ଭରସା କାହିଁକି? ଲୋକେ କେବଳ ଏକଥାର ଅପେକ୍ଷା କରିଥିଲେ କି ମୁଁ ଭାଙ୍ଗି ଯାଇଥିବା ଅବସ୍ଥାରେ ମୋତେ ଦେଖିବା ପାଇଁ। ହେ ବନ୍ଧୁ, ମୁଁ ତ ଦୁଃଖ ସହି ସହି ପଥର ହୋଇଗଲି। ଜୀବନରେ ନିଜ ଲୋକଙ୍କ ଠାରୁ ମିଳିଥିବା ଶିକ୍ଷା କେବଳ ମଣିଷକୁ ଏତିକି କଥା ଶିଖେଇ ଦିଏ, ଆପଣ ବି ସେ ମଣିଷ ସହ ସେତିକି ମିଶିବାକୁ ଚେଷ୍ଟା କରନ୍ତୁ ଯେତିକି ସେ ମଣିଷ ଚାହେଁ। ଏବେ ବାସ୍ ଜୀବନରେ ଅଜଣା ହୋଇ ରହିବା ତ ବହୁତ ଭଲ ହୋଇଥାଏ, ଅଧିକ ନିଜର ହେବା ପାଇଁ ଏବେ କାହିଁକି କେଜାଣି ଏ ହୃଦୟ ଡରୁଥାଏ। ଆଜିକାଲିର ଦୁନିଆରେ ଅଧିକ ଭଲ ହେବା ବି ଗୋଟେ ଖରାପ କଥା ବନ୍ଧୁ। ଲୋକଙ୍କୁ ଲାଗେ କି ଆପଣ କେବଳ ଦେଖେଇ ହେଉଛନ୍ତି ବୋଲି। ଏ ଜୀବନର ନିୟମ ବି ଗୋଟେ ଅଜବ ପ୍ରକାରର ବନ୍ଧୁ। ଯଦି ଆପଣ ଜୀବନ ଯୁଦ୍ଧରେ ଜିତିଯିବେ, ତେବେ ନିଜ ଲୋକମାନେ ଆପଣଙ୍କ ଠାରୁ ଅଲଗା ହୋଇଯିବେ, ଆଉ ଯଦି ଆପଣ ଜୀବନ ଯୁଦ୍ଧରେ ହାରିଯିବେ, ତେବେ ନିଜ ଲୋକେ ହିଁ ଆପଣଙ୍କୁ ଛାଡ଼ି ଚାଲିଯିବେ। କୌଣସି ଜଣେ ମଣିଷ ଗୋଟେ ସୁନ୍ଦର କଥାଟିଏ କହିଛନ୍ତି, ଆଜ୍ଞା, ମୁଁ ଏଥିପାଇଁ ତୁମକୁ ଉପଦେଶ ଦଉନି କି ମୁଁ ତୁମଠୁ ଅଧିକ ଜାଣିଛି। ମୁଁ ତ ତୁମକୁ ଏଥିପାଇଁ ଉପଦେଶ ଦିଏ କି ଜୀବନରେ ମୁଁ ଭୁଲ ତୁମଠୁ ଅଧିକ କରିଛି। ବହୁତ ଚେଷ୍ଟା କରିଥିଲି ମୁଁ ସମ୍ପର୍କକୁ ବଞ୍ଚେଇବା ପାଇଁ, କିନ୍ତୁ ଦୁଃଖର କଥା ସେ ସମ୍ପର୍କ ଭାଙ୍ଗିଗଲା, କାହିଁକି ନା ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ଏ ଦୁନିଆର ଲୋକେ ଟିକେ ମାନସିକ ଶାନ୍ତି ଆଶାରେ ସାରା ଦୁନିଆ ଖୋଜି ବୁଲନ୍ତି, କିନ୍ତୁ ନିଜ ଭିତରେ ଖୋଜିବା ଭୁଲି ଯାଆନ୍ତି। ଯେଉଁ ମଣିଷକୁ ତା ଜୀବନରେ ସତ କଥା କହିବାର ଅଭ୍ୟାସ ଥାଏ, ଏ ଦୁନିଆର ଲୋକେ ସେ ମଣିଷକୁ ହିଁ ସବୁଠାରୁ ଅଧିକ ଭୁଲ ବୁଝିଥାନ୍ତି। କେବେ ବି ଆପଣ ଏକଥାର ଚିନ୍ତା କରନ୍ତୁ ନାହିଁ କି ଏ ଦୁନିଆ ଲୋକେ କ'ଣ କୁହନ୍ତି। ଆପଣଙ୍କ ଘରର ଖର୍ଚ୍ଚ କେବଳ ଆପଣଙ୍କୁ ଉଠେଇବାକୁ ହେବ, ଦୁନିଆ ଲୋକଙ୍କୁ ନୁହଁ। ଆପଣ ଆପଣଙ୍କ ଜୀବନରେ ସବୁବେଳେ ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ। ସେ ଭଲ ପାଇବା ହଉ କିମ୍ବା ବନ୍ଧୁତ୍ୱ, କେତେ ବି ଭଲ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଭାଙ୍ଗି ହିଁ ଯାଏ। ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଭଲ କଥା କହୁଥିବା ଲୋକ ହୃଦୟରୁ ବି ଭଲ ହୋଇଥିବ। ଆଜିକାଲିର ଦୁନିଆରେ ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ବି ମିଠା କଥା କହିଥାନ୍ତି। ହଁ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି କି ସମ୍ପର୍କଟି ମରିଯିବା ବଡ଼ ଖରାପ ହୋଇଥାଏ, କିନ୍ତୁ ମିଛ ସମ୍ପର୍କ ବଞ୍ଚି ରହିଲେ ବି ତ ଖରାପ ହୋଇଥାଏ। ଆପଣଙ୍କ ଜୀବନରେ ଥିବା ଭଲ ହୃଦୟର ଲୋକଙ୍କୁ ଆପଣ କେବେ ବି ଧୋକା ଦିଅନ୍ତୁ ନାହିଁ ଆଜ୍ଞା, କାହିଁକି ନା ଭଲ ଲୋକେ ବାରମ୍ବାର ଜୀବନରେ ଆସନ୍ତିନି। ଏବେ ତ ଆମେ ଭରସା କେବଳ ନିଜ ଉପରେ ରଖିଛୁ, ବାକି ଯଦି ସମ୍ପର୍କ କଥା କହିବା, ତାହା ସମସ୍ତଙ୍କ ସାଙ୍ଗରେ ଅଛି। ଆଜିକାଲିର ଦୁନିଆରେ ଏମିତି କିଛି ସମୟ ଚାଲିଛି କି ଯେଉଁ ସମୟରେ ପ୍ରଥମେ ଆପଣଙ୍କୁ ଧୋକା ଦେଇ ଦିଆଯିବ, ତାପରେ ନିଜ ପରିବାରର ପରିସ୍ଥିତି ଖରାପ ଥିଲା ବୋଲି କହି ଦିଆଯିବ। କେବେ ବି ଭଲ ପାଇବା ସେ ମଣିଷ ସହ ଅଧିକ ହୋଇନଥାଏ ଯେଉଁ ମଣିଷ ସହ ଆମ୍ଭେ ରହିଥାଉ। ଭଲ ପାଇବା ତ ସେ ମଣିଷ ସହ ଅଧିକ ହୋଇଥାଏ ଯେଉଁ ମଣିଷ ସହ ଆମେ ରହିପାରିନଥାଉ। କାଶ ମଣିଷକୁ ସୃଷ୍ଟି କରିଥିବା ଭଗବାନ ଆଉ ଟିକେ ଚାଲାକ ହୋଇଯାଆନ୍ତେ କି ମଣିଷ କମ୍ ଆଉ ମଣିଷ ଭିତରେ ମଣିଷ ପଣିଆ ଟିକେ ଅଧିକ ଦେଇ ଦିଅନ୍ତେ କି। ସେ ରଙ୍ଗ ଛାଡ଼ୁଥିବା କୌଣସି ପୋଷାକ ହଉ କିମ୍ବା ରଙ୍ଗ ବଦଳଉଥିବା କୌଣସି ମଣିଷମାନେ ହୁଅନ୍ତୁ, ଏମାନେ କେତେ ବି ବ୍ରାଣ୍ଡେଡ଼ ହୁଅନ୍ତୁ ନା କାହିଁକି, ଦିନେ ନା ଦିନେ ଆପଣଙ୍କ ହୃଦୟରୁ ବାହାରି ହିଁ ଯାଆନ୍ତି। ସବୁବେଳେ ପଚାରନ୍ତି ଲୋକେ ଆମେ ଅଲଗା ହବାର କାରଣ। ମୁଁ କେବଳ ମୋର ଭୁଲ କହି ତୋ ଇଜ୍ଜତକୁ ବଞ୍ଚେଇ ଦଉଛି। ଯେତେବେଳେ ସମସ୍ୟା ନିଜ ଲୋକଙ୍କ ସହ ଥିବ, ସେତେବେଳେ ଆପଣଙ୍କୁ ସମାଧାନ ଖୋଜିବାର ଆବଶ୍ୟକତା ଅଛି, ନ୍ୟାୟ ନୁହଁ। କାହିଁକି ନା ନ୍ୟାୟରେ ଜଣେ ଜିତିଯାଏ ଆଉ ଜଣେ ହାରିଯାଏ, କିନ୍ତୁ ସମାଧାନରେ ଉଭୟେ ଖୁସି ହୋଇଯାଆନ୍ତି। ଆପଣ ଜୀବନରେ ସବୁବେଳେ ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରନ୍ତୁ ବନ୍ଧୁ। ହୁଏତ ଧୈର୍ଯ୍ୟ ଟିକେ କଷ୍ଟଦାୟକ ହୋଇପାରେ, କିନ୍ତୁ ଧୈର୍ଯ୍ୟ ପରେ ମିଳୁଥିବା ଫଳ ବହୁତ ମିଠା ହୋଇଥାଏ। ଜୀବନରେ କେବେ ବି କାହାକୁ ଆପଣ ବେକାର ବୋଲି ଭାବିବେ ନାହିଁ। ବନ୍ଦ ଥିବା ଘଣ୍ଟାଟି ମଧ୍ୟ ଜୀବନରେ ଦୁଇଥର ତାର ଉଚିତ ସମୟ ପ୍ରତିଟି ଦିନରେ ଦେଇ ଚାଲୁଥାଏ। ଆପଣଙ୍କ ଜୀବନରେ ଆସିଥିବା ଦୁଃଖର ସମୟ ବି ଚାଲିଯିବ, ଆପଣ କେବଳ ଟିକେ ଧୈର୍ଯ୍ୟ ତ ରଖନ୍ତୁ। ଯଦି ଖୁସି ଆପଣଙ୍କ ଜୀବନରେ ଅଧିକ ସମୟ ରହିପାରିଲାନି, ତେବେ ଏ ଦୁଃଖର ଔକାତ କ'ଣ ଅଛି? ସେଇଭଳି ମଣିଷମାନେ ପ୍ରକୃତରେ ଭଲ ମଣିଷ ହୋଇଥାନ୍ତି, ଯେଉଁମାନେ ଏକଥା ଜାଣିଛନ୍ତି କି ମଣିଷମାନଙ୍କୁ ଭଲ ପାଇବା ଦିଆଯାଏ ଆଉ ବସ୍ତୁମାନଙ୍କୁ କେବଳ ବ୍ୟବହାର କରାଯାଏ।